ହେତୁବାଦୀଙ୍କୁ ଗୋବର ମାଡ଼। ଚନ୍ଦ୍ରଗ୍ରହଣ ଏବଂ ତାରି ଭିତରେ ବିରିୟାନୀ ଖାଇବାକୁ ନେଇ ମହା ହଙ୍ଗାମା, ଯାହାକୁ ନେଇ ବର୍ତ୍ତମାନ ଅନେକ ସ୍ଥାନରେ ତମ୍ବି ତୋଫାନ ସୃଷ୍ଟି ହୋଇଛି। ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ହେତୁବାଦୀ ପରମ୍ପରାବାଦୀ ମୁହାଁମୁହିଁ ହୋଇଛନ୍ତି। ଭୁବନେଶ୍ୱର ଲୋହିଆ ଏକାଡେମୀ ରଣକ୍ଷେତ୍ର ପାଲଟିଛି, ପ୍ରବଳ ଉତ୍ତେଜନା ସୃଷ୍ଟି ହୋଇଛି। ହେତୁବାଦୀଙ୍କୁ ପୋଲିସ ଅଟକେଇ ରଖିଛି। ପୋଲିସ ଉପସ୍ଥିତିରେ ଦୁଇ ଗୋଷ୍ଠୀ ଭିତରେ ଠେଲାପେଲା ହୋଇଛି, ଢେଲା ପଥର ମାଡ଼, ଭଙ୍ଗାରୁଜା ବି ହୋଇଛି, ଗୋବର ମାଡ଼ ବି କରାଯାଇଥିବା କୁହାଯାଇଛି। ହେତୁବାଦୀଙ୍କ ମିଟିଂକୁ ପ୍ରଥମେ ଘଣ୍ଟ ବାଡ଼େଇ ବିରୋଧ କରିବା ପରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଏହାପରେ ମୁହାଁମୁହିଁ ପରିସ୍ଥିତି ହୋଇଥିଲା। ଲୋହିଆ ଏକାଡେମୀରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ସେପଟେ ବ୍ରହ୍ମପୁରରେ ବି ସେଇଭଳି ସମାନ ଚିତ୍ର ଦେଖିବାକୁ ମିଳୁଛି ଏବଂ ହେତୁବାଦୀ ପରମ୍ପରାବାଦୀ ମୁହାଁମୁହିଁ ହୋଇଛନ୍ତି। ହେତୁବାଦୀଙ୍କ ସାମୂହିକ ଭୋଜନ ସ୍ଥଳରେ ଧସେଇ ପଶିଥିଲେ ପରମ୍ପରାବାଦୀ। ଏହାପରେ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ହେତୁବାଦୀଙ୍କ ଉପରେ ଗୋବର ମାଡ଼ ହୋଇଛି। ସେହିଭଳି ସେମାନଙ୍କ ଉପରେ ଗୋଇଠା ବିଧା ମାଡ଼ ବି କରିଛନ୍ତି ପରମ୍ପରାବାଦୀ। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ଲାଠିଚାର୍ଜ କରିବା ପାଇଁ ବାଧ୍ୟ ହୋଇଥିଲା। ଏବେ ମଧ୍ୟ ସେଠାରେ ଉତ୍ତେଜନା ଲାଗି ରହିଛି। ଚନ୍ଦ୍ରଗ୍ରହଣରେ ବିରିୟାନୀ ଖାଇବେ ବୋଲି ପୂର୍ବରୁ ଘୋଷଣା କରିଥିଲେ ହେତୁବାଦୀ। ପୂର୍ବରୁ ସୂର୍ଯ୍ୟପରାଗରେ ହେତୁବାଦୀ ବିରିୟାନୀ ଖାଇଥିଲେ, ଯାହାକୁ ନେଇ ସାରା ରାଜ୍ୟରେ ଆଲୋଚନା ହୋଇଥିଲା, ଚର୍ଚ୍ଚା ହୋଇଥିଲା, ବିରୋଧ ପ୍ରଦର୍ଶନ କରାଯାଇଥିଲା। ସେପଟେ ହେତୁବାଦୀଙ୍କ ଏପରି କାର୍ଯ୍ୟକୁ ନିନ୍ଦା କରିଛନ୍ତି ସମ୍ବଲପୁର ମା ସମଲେଶ୍ୱରୀଙ୍କ ମୁଖ୍ୟ ପୂଜକ। ଏପରି କଲେ ସନାତନ ଧର୍ମ ପ୍ରତି ବିପଦ ରହିଛି ବୋଲି କହିଛନ୍ତି। ହିନ୍ଦୁ ହୋଇ ହିନ୍ଦୁ ବିରୋଧୀ କାର୍ଯ୍ୟ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିବା ସହ ତାକୁ ଦୃଢ଼ ବିରୋଧ କରିଛନ୍ତି ଅମ୍ବିକା ପ୍ରସାଦ ରାୟ।
ବୈଜ୍ଞାନିକ ବିଚାରଧାରାର ଆଲୋଚନା ଆମର ଏଠି ଚାଲିଥିଲା। ବିଜ୍ଞାନର କିଭଳି ଭାବରେ ପ୍ରସାର ହେବ ସେଥିପାଇଁ ଆମର ଆଲୋଚନା ସଭା ଚାଲିଥିଲା। ସେଇ ଆଲୋଚନା ସଭାକୁ ଭଣ୍ଡୁର କରିବା ପାଇଁ ପୁରା ଆକ୍ରମଣ କରିଛନ୍ତି, ତାଙ୍କୁ ପ୍ରତିବାଦ କରିଛନ୍ତି। ଆମ ବିଚାରଧାରାରେ ଆମେ ଏଇଟା କରୁଛୁ, ତାଙ୍କ ବିଚାରଧାରା ସେ କରିବେ। ଆମେ କହିଦେଲେ କାଲି ସେ ଗ୍ରହଣ କରିଯିବେ, ତାମାନେ ନୁହେଁ। ଆମର ଏଇଟା ପ୍ରଚାର।
ଆମେ ବିଜ୍ଞାନର ପ୍ରଚାର ପ୍ରସାର ନିମନ୍ତେ ଆମର ମିଟିଂ ଇଏ କରୁଛୁ, କିନ୍ତୁ ସେମାନେ ତ ପୁଣି କୌଣସି ପୌରାଣିକ ତଥ୍ୟରୁ ଆଣିଥିବେ ନା ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ନିଷେଧ, ନା ସମାଜର ବଡ଼ ପଣ୍ଡାମାନେ ଯାହା କହିଦେଲେ ସେଇଟା ବେଦରକାର ହେଇଗଲା। ଆଜ୍ଞା, ଏଇଟା ମନୁଷ୍ୟକୃତ ଗୋଟେ ଅନ୍ଧବିଶ୍ୱାସ।
ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣରେ ମାନେ ଖାଇବାର କଥା କି ନାହିଁ ବୋଲିକି। ଆଉ ଏଇଟା ଯେନ୍ମାନେ କରୁଛନ୍ ଆଜ୍ଞା, କିଆ ସେମାନେ ପୁରା ସନାତନ ଧର୍ମକେ ପୁରା ଭ୍ରଷ୍ଟ ହେବା ଲାଗି ଚାହୁଁଛନ୍। ଆଉ ଏଇଟା ଦୁସରା କିଏ ନୁହଁ, ଆମର ଏହି ସନାତନ ଧର୍ମର ଲୋକମାନେ ଏଇଟା ପ୍ରଚାର କରୁଛନ୍। ଏଇଟା ଏସବୁ ନାଇଁ କରବାର କଥା। ଆଉ ଯେତ୍କି ମନ୍ଦିର ଅଛୁ ସମସ୍ତେ ବିରୋଧ କରୁଛୁ। ଏଇଟା ନାଇଁ ଭାବବାର କଥା ଯେ ମାନେ ଆମେ ମନ୍ଦିର ପୂଜା ଖାଲି ବିରୋଧ କରୁଛୁ ବୋଲିକି। ଦେଖୁନ୍, ଆପଣ ଦେଖୁଥିବେ ବଜରଙ୍ଗ ଦଳ ବାଲେ ବିରୋଧ କରୁଛନ୍, RSS ବାଲେ ବିରୋଧ କରୁଛନ୍, ସବୁ ମନ୍ଦିର ପୂଜାରୀ ମାନେ ବିରୋଧ କରୁଛନ୍। ଯେନ୍ଟାକି ସେ ହେତୁବାଦୀ ମାନେ ଖାଲି ବିଜ୍ଞାନକେ ବିଶ୍ୱାସ କରୁଛନ୍। ସେମାନେ ଏଇଟା ଜାନି ନାଇଁ ପାରବାର୍ କି ବିଜ୍ଞାନ କିଏ ବନେଇଛି। ହେଇ ମନୁଷ୍ୟ ମାନେ ବନେଇଛନ୍ ବିଜ୍ଞାନକେ, କିନ୍ତୁ ମନୁଷ୍ୟ କିଏ ବନେଇଛି ତାର ଉପରେ କମ ସେ କମ ଭରସା ରଖବା କଥା।
ତେଣୁ ଦୁଇ ଦୁଇଟି ବିଚାରାଧୀର ଧାରା ଭିତରେ ଯେତେବେଳେ ବିବାଦ ସୃଷ୍ଟି ହେଇଛି, ବିବାଦ ବିବାଦ ଭିତରେ ଖାଲି ରହିନାହିଁ। ଯେଉଁଭଳି ଭାବରେ ଢେଲା ପଥର, ଯେଉଁ ପ୍ରକାରର ଗୋବର ମାଡ଼ କରାଯାଇଛି ଏବଂ ବିଧା ଗୋଇଠା ମାଡ଼, ସେଇ ଚିତ୍ର ହିଁ ଆମେ ଟିକେ ଆପଣଙ୍କ ସାମ୍ନା ରଖିବାକୁ ଚାହିଁବୁ ଯେ କିଭଳି ଭାବରେ ଦେଖନ୍ତୁ ଯେ ଯେଉଁ ଚିତ୍ର ରହିଛି, ହେତୁବାଦୀ ଏବଂ ପରମ୍ପରାବାଦୀ ଉଭୟଙ୍କ ମଧ୍ୟରେ ଖୁବ୍ ସଂଘର୍ଷ ଘଟିଥିଲା, ଯେଉଁଥିପାଇଁ ମାନେ ଦୁଇଟି ସ୍ଥାନର ଚିତ୍ର, ଲୋହିଆ ଏକାଡେମୀ ଏବଂ ସେପଟେ ବ୍ରହ୍ମପୁରରେ ଯେଉଁଭଳି ସ୍ଥିତି ଉତ୍ପନ୍ନ ହୋଇଥିଲା, ଯେଉଁଥିପାଇଁ ପୋଲିସକୁ ମଧ୍ୟ ଲାଠି ଚାର୍ଜ କରିବାକୁ ପଡ଼ିଥିଲା। ସ୍ଥିତି ଏଭଳି ସଙ୍ଗୀନ ହୋଇଥିଲା। ଅର୍ଥାତ୍ ବିଶେଷ କରି ଚନ୍ଦ୍ରଗ୍ରହଣ ସମୟରେ, ସୂର୍ଯ୍ୟପରାଗ ସମୟରେ ହେତୁବାଦୀମାନେ ବିରିୟାନୀ ଖାଇଥିଲେ ଏବଂ କହିଥିଲେ ମଧ୍ୟ ଚନ୍ଦ୍ରଗ୍ରହଣ ସମୟରେ ଆମେ ବିରିୟାନୀ ଖାଇବୁ। ଏବଂ ଯେଉଁ ଯୁକ୍ତିଟି ସେମାନଙ୍କର ରହିଥିଲା ନିର୍ଦ୍ଦିଷ୍ଟ ଭାବରେ ତା ଉପରେ ଯଦି ଟିକେ ଆଲୋଚନା କରିବା, ବିଶେଷ କରି ଏଇ ଯୁକ୍ତି ସେମାନେ କରିବା କଥା ଯେ ଏହି ସମୟରେ ବିରିୟାନୀ ବା କୌଣସି ଖାଦ୍ୟ ପାକ ଯେଉଁ ନିଷେଧ କରାଯାଇଛି ତାର କୌଣସି ଯୁକ୍ତିଯୁକ୍ତତା ନାହିଁ, ଯୌକ୍ତିକତା ନାହିଁ। ତେଣୁ ସେଇ ଆଧାରରେ ସେମାନେ ଦର୍ଶାଇବାକୁ ଚାହୁଁଥିଲେ ବୋଲି କହୁଛନ୍ତି ଯେ ବିରିୟାନୀ ଖାଇଲୁ, ଆମର କିଛି ହେଲା ନାହିଁ। କିନ୍ତୁ ଇଏ ଗୋଟେ ବିଚାରାଧାରାର କଥା ଆସୁଛି, କାରଣ ଯେଉଁ ପରମ୍ପରା କଥାଟି କୁହାଯାଉଛି, ପରମ୍ପରା ଯାହାକି ଆମେ ମାନି ଆସୁଛେ, ଚଳି ଆସୁଛି, ତାକୁ ଗ୍ରହଣ କରି ଆସୁଛେ, ସେତିକି ବେଳେ ଯେତେବେଳେ ଗୋଟିଏ ଏଭଳି ସ୍ଥିତି ଉତ୍ପନ୍ନ ହେଉଛି, ସ୍ୱାଭାବିକ ଭାବରେ ବିରୋଧାଭାସ ଅଧିକ ବଢ଼ିବ। ଆଉ ସେ ପ୍ରକାର ଚିତ୍ର ବର୍ତ୍ତମାନ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ଆମେ ଆପଣଙ୍କ ସାମ୍ନାରେ ଚିତ୍ର ରଖୁଛୁ, ଲଗାତାର ଭାବରେ ତାପରେ ମଧ୍ୟ ନଜର ରଖିଛୁ ଯେ କିଭଳି ସ୍ଥିତି ଉତ୍ପନ୍ନ ହୋଇଥିଲା, କିଭଳି ଭାବରେ ଦେଖନ୍ତୁ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି। ତେଣୁ ଏଇଥିରୁ ଅନୁମାନ କରନ୍ତୁ ଯେ ବିରୋଧାଭାସ ଯେତେବେଳେ ହୁଏ ତା ଅତ୍ୟନ୍ତ ଉଗ୍ର ରୂପ, ଅତ୍ୟନ୍ତ ଉତ୍ତେଜନାମୂଳକ ସ୍ଥିତି ଉତ୍ପନ୍ନ କରିଥାଏ।
ଏବଂ ସେଇ ପ୍ରକାର ସ୍ଥିତି ଏଠି ଉତ୍ପନ୍ନ ହୋଇଛି, ଯେହେତୁ ହେତୁବାଦୀ ଏବଂ ପରମ୍ପରାବାଦୀଙ୍କ ଭିତରେ ଗୋଟେ ସଂଘର୍ଷ ସୃଷ୍ଟି ହୋଇଥିଲା। ହେମନ୍ତ କୁମାର, ପି ହେମନ୍ତ କୁମାର ଆମ ସହିତ ଯୋଡ଼ିଛନ୍ତି, କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ହେମନ୍ତ, ଆପଣ ଗ୍ରାଉଣ୍ଡରେ ଲଗାତାର ଭାବରେ ରହିଛନ୍ତି ଏବଂ ଯେଉଁ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଥିଲା ଭୁବନେଶ୍ୱର ଲୋହିଆ ଏକାଡେମୀ ପରିସରରେ, ସେଠାରୁ ଚିତ୍ର ମଧ୍ୟ ଦେଉଛନ୍ତି। କିଭଳି ପ୍ରତିକ୍ରିୟା ଆପଣ ଦେଖୁଛନ୍ତି? ବର୍ତ୍ତମାନ ଲଗାତାର ଭାବରେ ହେତୁବାଦୀ ଏବଂ ବିଭିନ୍ନ ଯେଉଁ ପରମ୍ପରାବାଦୀ ରହିଛନ୍ତି ସେମାନଙ୍କର ମତାମତ ରହିଛି, ଉଭୟ ଉଭୟଙ୍କର ଯୁକ୍ତି ପ୍ରଦର୍ଶନ କରୁଛନ୍ତି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ମୃଣାଳ, ବର୍ତ୍ତମାନ ଇଏ ହେଉଛି ଲୋହିଆ ଏକାଡେମୀର ଚିତ୍ର। ବୈଠକ ସରିଛି, ସେମାନେ ଚିକେନ ବିରିୟାନୀ ଖାଇଛନ୍ତି, ମାଛ ଖାଇଛନ୍ତି, ସେମାନେ ତାକୁ ଧୀରେ ଧୀରେ ଏଠାରୁ ଯାଉଛନ୍ତି। ତ ଏଠି କିଛି ପ୍ରତିକ୍ରିୟା ଆମେ ଦେଖିବା ଲୋକଙ୍କର ରହିଛି ଏଠି, ସେମାନଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ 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 କହିବେ?
ଦେଖନ୍ତୁ, ଆମେ ଏତେ ସମୟ ପର୍ଯ୍ୟନ୍ତ ଯାହା ଜାଣିଥିଲୁ, ଆମେ ଭାବୁଥିଲୁ ଭ୍ରମ ଭଳି, କିନ୍ତୁ ତାଙ୍କ ବହି ଯାହା ଆମେ ଦେଖିଲୁ, ହିନ୍ଦୁମାନେ ଭାରତୀୟ ନୁହନ୍ତି, ହିନ୍ଦୁମାନେ ଗୋମାଂସ ଭକ୍ଷଣ କରନ୍ତି, ଏଇଭଳିଆ ବହି ରଖିକି ଆମ ଯୁବପିଢ଼ିକୁ ଯୋଉଭଳି ଭାବରେ ସେ ବିଶୃଙ୍ଖଳା କରିବା ପାଇଁ ଚାହୁଁଛନ୍ତି, ଏମାନଙ୍କୁ ତୁରନ୍ତ ଏମାନଙ୍କର ତଦନ୍ତ କରାଯାଉ। ଏମାନେ କିଏ, ସେ କୋଉଠୁ ଆସିଲେ, ହିନ୍ଦୁ ଧର୍ମର ବିରୋଧୀ କାହିଁକି ହେଲେ, ତୁରନ୍ତ ଏମାନଙ୍କୁ ତଦନ୍ତ କରାଯାଉ। ଏମାନେ କାହିଁକି ଏଭଳି କରୁଛନ୍ତି, କଣ ପାଇଁ, କୋଉ ଉଦ୍ଦେଶ୍ୟ, ୟାଙ୍କ ପଛରେ ରହସ୍ୟ କଣ, କୋଉମାନେ ୟାଙ୍କ ସହିତ ଅଛନ୍ତି? ହିନ୍ଦୁମାନେ ଯଦି ଭାରତୀୟ ନୁହନ୍ତି, ବିଦେଶୀ, ତାହେଲେ ଏମାନେ କିଏ? ଏମାନେ କିଏ? ଏମାନେ
ଯେଉଁଭଳି ଭାବରେ ଏଠାରେ ଚିକେନ ବିରିୟାନୀ କଥା କୁହାଗଲା, ସେମାନେ ନିଜେ ମଧ୍ୟ ସ୍ୱୀକାର କଲେ ଆମେ ଖାଇଲୁ। ଏଭଳି ଭାବରେ ସେମାନେ କହୁଛନ୍ତି ଯେ ଯାହା ସବୁ ଲେଖା ହେଇଛି ଆମେ ସମ୍ବିଧାନ ଅନୁସାରେ କରୁଛୁ ଓ ବିଜ୍ଞାନ ସମ୍ମତ ଅନୁସାରେ କହୁଛୁ। ଆପଣ କ'ଣ କହିବେ, ଏହା ବିଜ୍ଞାନ ସମ୍ମତ କଥା ଯେଉଁ କହୁଛନ୍ତି ତାକୁ ନେଇକରି ଆପଣ କ'ଣ କହିବେ?
ଦେଖନ୍ତୁ, ଇଏ ସମ୍ବିଧାନ ବିଜ୍ଞାନ ଯୋଉ କହୁଛନ୍ତି, ଯେଉଁମାନେ ଯୋଉ ବହି ସେମାନେ ଯୋଉ ଏବେ ବିକୁଛନ୍ତି, ହିନ୍ଦୁମାନେ ଭାରତୀୟ ନୁହନ୍ତି, ହିନ୍ଦୁମାନେ ଗୋମାଂସ ଭକ୍ଷଣ କରୁଛନ୍ତି, ୟାର ପ୍ରମାଣ ଆଗେ ସେମାନେ ଦିଅନ୍ତୁ। ଏମାନେ କିଏ, ସେ କାହାର ଇଏ ଇଶାରାରେ ଏମାନେ ଆସିଛନ୍ତି ଏବଂ ଆମ ସମାଜକୁ, ଆମ ପରିବାରକୁ, ଆମ ସଂସ୍କାରକୁ ଏମାନେ ଉଶୃଙ୍ଖଳ ଏବଂ ବିଶୃଙ୍ଖଳ କରୁଛନ୍ତି। ଏମାନେ ଆଗେ ୟାର ତଦନ୍ତ କରାଯାଉ, ଏମାନେ କିଏ, ସେ ଏମାନେ କିଏ, ସେ କଣ ପାଇଁ ଏଭଳି ବହି।
କିନ୍ତୁ ହେମନ୍ତ, ଯେଉଁଭଳି ଭାବରେ ଗୋଟେ ବିଚାରଧାରାର ସଂଘର୍ଷ ହେଇଛି, ସେ ଭିତରେ ବିଶେଷ କରି ଯେଉଁ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ସମୟରେ ପାକ ତ୍ୟାଗ କରାଯାଇଥାଏ, ଯେଉଁ କଥାଟି, ଯେଉଁ ଯୁକ୍ତିଟି ଦର୍ଶାଯାଉଛି, ପରମ୍ପରା ଅନୁମୋଦିତ ରହିଛି ବୋଲି କୁହାଯାଉଛି, ତାକୁ ସେମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି। ବିରୋଧ ପ୍ରଦର୍ଶନରେ କିଛି ଅସୁବିଧା ଅଛି କି?
ଯେଉଁଭଳି ଭାବରେ ଆପଣମାନଙ୍କର ବିରୋଧ ଏଠାରେ କରାଯାଉଛି, କିନ୍ତୁ ଏଠାରେ ଯେଉଁଭଳି ଭାବରେ ବିରୋଧ କରାଯାଇଛି ପୂର୍ବରୁ, ତାକୁ ଆପଣ କେମିତି ଦେଖୁଛନ୍ତି? ହିଂସାତ୍ମକ କଥା କରିବା, ତାକୁ ସେମାନଙ୍କୁ ଆଟାକ୍ କରିବା, ତାକୁ ଆପଣ କିଭଳି?
ଧର୍ମକୁ ଦୁଇ ଭାଗ କରିବା ଏବଂ ଶୃଙ୍ଖଳା ସମାଜକୁ, ଶୃଙ୍ଖଳିତ ସମାଜକୁ ବିଶୃଙ୍ଖଳା କରିବା ଉଦ୍ଦେଶ୍ୟ ୟାଙ୍କର। ଆ ପଛରେ କିଛି ନା କିଛି ରହସ୍ୟ, କାହାର ନା କାହାର ଇଶାରା ରହିଛି ଯେ ବାହାର କାହାର ପଇସା ଆଣିକି ଏଠି ଆମ ଧର୍ମକୁ ବିରୋଧ କରିବା, ଆମ ସମାଜକୁ, ଆମ ପରିବାରକୁ, ଆମ ସଂସ୍କାରକୁ ଭ୍ରଷ୍ଟ କରିବା, ଧ୍ୱଂସ କରିବା ଉଦ୍ଦେଶ୍ୟ, ୟା ଛଡ଼ା ଆଉ କିଛି ନାହିଁ।
ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ଇଏ କହୁଛନ୍ତି ଯେ କିଛି ଲୋକ ରହିଛନ୍ତି ୟା ପଛରେ, ଯେଉଁମାନେ ସମାଜକୁ ବିରୋଧ କରୁଛନ୍ତି, ସମାଜ ହିନ୍ଦୁ ଭାବନାକୁ କୁଠାରାଘାତ କରୁଛନ୍ତି। ବର୍ତ୍ତମାନ ଲୋହିଆ ଏକାଡେମୀରେ ଆଉ କିଛି ବର୍ତ୍ତମାନ ନାରାୟଣ ରେଡ୍ଡି ଅଛନ୍ତି, ଯିଏକି ଜଣେ ସିପିଆଇ ନେତା ଅଛନ୍ତି। ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ରଖିବା, ସେ କ'ଣ କହୁଛନ୍ତି, ସେ ଏକ ସହିତ ସାମିଲ ହୋଇଛନ୍ତି। ନାରାୟଣ ବାବୁ, ଆପଣ କ'ଣ କହିବେ, ଯେଉଁଭଳି ଭାବରେ ଆପଣ ଏଥିରେ ରହିଛନ୍ତି?
हमारा कॉन्स्टिट्यूशन के ऊपर नहीं, କୌଣସି ଧର୍ମ ସମ୍ବିଧାନର ଉର୍ଦ୍ଧ୍ୱରେ ନାହିଁ। ଆପଣଙ୍କ ଧର୍ମ ଆପଣ ପାଳନ କରିବେ, ମୋ ଧର୍ମ ମୁଁ ପାଳନ କରିବି। କିଏ ଖାଇବ କ'ଣ, କିଏ ପିନ୍ଧିବ କ'ଣ, ସେଇଟା ନିଜସ୍ୱ ବିଚାର। ଆମର ଅଫିସରେ ଆମେ ଗୋଟେ ଆଲୋଚନା କରୁଛୁ, ତମେ ଆସିକିରି ଟେକା ମାରିବ, ତମେ ଆସିକିରି ଗାଳି ଦେବ, ଦୁଇ ଦୁଇ ଜଣ ଆମର ଦଳିତ ପିଲାମାନଙ୍କୁ ଆକ୍ରମଣ କଲ।
ନାରାୟଣ ବାବୁ, ଆପଣ ତ ଜଣେ କମ୍ୟୁନିଷ୍ଟ ଚିନ୍ତାଧାରାର ଲୋକ, ଆପଣ ଜଣେ ବୁଦ୍ଧିଜୀବୀ, ଆପଣ କେମିତି ୟାଙ୍କ ସହିତ କାହିଁକି ସାମିଲ ହେଲେ? ଆପଣଙ୍କର କ'ଣ ଚିନ୍ତାଧାରା?
ଆମେ ମାର୍କ୍ସବାଦୀ, ଆମେ ବାସ୍ତବତାରେ ବିଶ୍ୱାସ କରୁ, ବିଜ୍ଞାନରେ ବିଶ୍ୱାସ କରୁ। ଯେଉଁମାନେ କହୁଛନ୍ତି ଯେ ଖାଇଲେ ଆଜି କ'ଣ ଗୋଟେ ହେଇଯିବ, ଆମେ ତ ଖାଇ ଆସୁଛୁ, ଆଜି ତ ଖାଉନୁ, 10 ବର୍ଷ ହେଲା ମୁଁ ଜାଣି।
ଆପଣ ସାର୍ କ'ଣ
ଅସୁବିଧା ହେଇନି। ମୁଁ ଆଜ୍ଞା ମାଛ ଭାତ ଖାଇଲି, ଏଠି ବିରିୟାନୀ ବି ଅଛି, ଏଠି ସାଧା ବି ଅଛି, ଏଠି ସାଧା ବି ଅଛି। ଯେଉଁମାନେ ଆମିଷ ଖାଉନାହାନ୍ତି ସେମାନେ ସାଧା ଖାଇଲେ।
କିନ୍ତୁ ପ୍ରଚାର କରି ଯେତେବେଳେ ଏଭଳି କାର୍ଯ୍ୟକ୍ରମ କରାଯାଉଛି, ବିରିୟାନୀ ପାର୍ଟି କରାଯାଉଛି, ତାକୁ କ'ଣ କହିବେ ନାରାୟଣ ବାବୁ?
କ'ଣ ଖାଇବ ଆପଣଙ୍କର
ନାରାୟଣ ବାବୁ, ଯେଉଁ ବିରିୟାନୀ ପାର୍ଟି ହେଉଛି ଏଠି ଲୋକଙ୍କର ଧର୍ମୀୟ ଭାବନାକୁ କୁଠାରଘାତ ହେଉଛି। କାର୍ତ୍ତିକ ପୂର୍ଣ୍ଣିମା, ଧର୍ମ ମାସ କାର୍ତ୍ତିକ ମାସ, ଜଗନ୍ନାଥଙ୍କର ମନ୍ଦିର ବନ୍ଦ ରହୁଛି, ଜଗନ୍ନାଥଙ୍କର ପାକତ୍ୟାଗ ରହୁଛି, ତ ଏ ନେଇକିରି ଗୋଟେ ପ୍ରକାର ଲୋକଙ୍କ ମଧ୍ୟରେ ଭାବନା।
ଜଗନ୍ନାଥ କୋଉଠି କିଛି କହିନାହାନ୍ତି, ସେଇଦିନ ଖାଇବନି ବୋଲି କହିନାହାନ୍ତି। ଏ ଯେଉଁମାନେ ବ୍ୟବସାୟ କରୁଛନ୍ତି ଜଗନ୍ନାଥଙ୍କ ନାଁରେ, ସେମାନେ କ'ଣ କହିବେ, ଆମେ କାହିଁକି ଶୁଣିବୁ? ଆମେ ବିଜ୍ଞାନରେ ବିଶ୍ୱାସ କରୁଛୁ, ଆମେ ପାଠ ପଢୁଛୁ ସ୍କୁଲରେ।
ୟା ବୋଲି କ'ଣ ପାର୍ଟି କରିବେ, ବିରିୟାନୀ ପାର୍ଟି?
ରାହୁ ଗିଳି ଦଉଛି ପୃଥିବୀକୁ, ଯଦି ରାହୁ ଗିଳି ଦେଇଥାନ୍ତା ଆମେ ତ ମରିଯାଇଥାନ୍ତୁ।
ନାରାୟଣ ବାବୁ, ଗୋଟେ କଥା ହେଉଛି, ଠିକ୍ ଅଛି, ଆପଣ ଯଦି ଯାହା ଖାଇବାର ଆପଣ ରହିଛି, କିନ୍ତୁ ଗୋଟେ ପ୍ରକାର ପାର୍ଟି କରିକିରି ଲୋକଙ୍କୁ ଗୋଟେ କରିବା, ଯାହାଫଳରେ କି ଗୋଟେ ପ୍ରକାର ତାଙ୍କର ଭାବନାକୁ ଆଘାତ ପହଞ୍ଚ।
କାହାର ଯଦି ଭାବନାକୁ ଆଘାତ ପାଉଛି, ସେ ତା ଘରେ ରହୁ। ତାଙ୍କ କହୁନୁ ତ ଆମେ ଯାଇକି ତାଙ୍କ ଘରେ ବିରିୟାନୀ ଦେଲୁ କି? ଆମେ ଆଜି ବିରିୟାନୀ ଖାଇଲୁ, ଆମେ ଆଜି ମାଛ ଭାତ ଖାଇଲୁ, ଆଜି ଆମେ ଡାଲମା ବି ଖାଇଲୁ, ଅନେକ ଲୋକ ସାଧା ଖାଇଲେ। ଆମେ ଗୋଟେ ଆଲୋଚନା ବସିଥିଲୁ ଯେ ବିଜ୍ଞାନ ଭର୍ସେସ୍ କୁସଂସ୍କାର।
ତେଣୁ ହେମନ୍ତ ଯେଉଁଭଳି ଭାବରେ ଯୁକ୍ତି ଦର୍ଶାଉଛନ୍ତି ହେତୁବାଦୀମାନେ, ଯେଉଁ ଯୁକ୍ତିଟି ରହିଛି ଏବଂ ଯେଉଁ ଯୁକ୍ତିକୁ ଯେଉଁଥିପାଇଁ ବିରୋଧାଭାସ ସମସ୍ତ ଅନେକ ସ୍ଥାନରେ ପ୍ରକଟ ହୋଇଛି ଏବଂ ଯେଉଁ ପ୍ରକାରର ମାନେ ବିଚାରଧାରାକୁ ନେଇ ବିରୋଧ ପ୍ରଦର୍ଶନ କରାଯାଉଛି, ସେଇଥିପାଇଁ ଏଭଳି ମାନେ ତୁମୁଳ କାଣ୍ଡ ସୃଷ୍ଟି ହୋଇଛି। ଧନ୍ୟବାଦ ହେମନ୍ତ, ସୂଚନାରେ ଆମ ସହିତ ରହିଥିବାରୁ। Superfast news coverage powered by Airtel. ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯେଉଁଭଳି ଭାବରେ ମାନେ ବ୍ରହ୍ମପୁରରେ ମଧ୍ୟ ଯେଉଁ ଚିତ୍ରଟିଏ ଆସିଥିଲା, ଭୁବନେଶ୍ୱରରେ ଯେଉଁ ଲୋହିଆ ଏକାଡେମୀ ସମ୍ମୁଖରୁ ଯେଉଁ ପ୍ରକାର ଚିତ୍ର ଆସିଥିଲା, ପ୍ରାୟତଃ ସମାନ ଚିତ୍ର ରହିଥିଲା। ସେଠି ମଧ୍ୟ ବିଚାରଧାରାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, ବିଚାରଧାରାକୁ ନେଇ ସଂଘର୍ଷର ସୂତ୍ରପାତ ହୋଇଥିଲା। ଉଭୟ ପକ୍ଷ ଯୁକ୍ତି ପ୍ରଦର୍ଶନ କରୁଛନ୍ତି ଏବଂ ତାରି ଭିତରେ ତମ୍ବି ତୋଫାନ, ମାନେ ଯେଉଁଭଳି ଗୋବର ମାଡ଼, ପଥର ମାଡ଼, ଢେଲା ବିଧା ଗୋଇଠା ସବୁ, ଆଉ ବାକି କିଛି ନଥିଲା। ତେଣୁ ଏଇ ସ୍ଥିତିଟି କାହିଁକି ଉତ୍ପନ୍ନ ହେଲା?
ନିଶ୍ଚିତ ଦେଖନ୍ତୁ ମୃଣାଳ, ମୁଁ କହି ରଖିବି ଯେ ଯେମିତିକି ଆମର ଜାଣିଛେ ଯେ ଝିମିଟି ଖେଳରୁ ମହାଭାରତର ସୃଷ୍ଟି, ଠିକ୍ ସେହିପରି ଗୋଟିଏ ପ୍ରସଙ୍ଗ, ସେ ପ୍ରସଙ୍ଗ ହେଲା ପାକ ତ୍ୟାଗ। ଚନ୍ଦ୍ରଗ୍ରହଣ ସମୟର କଥା କୁହନ୍ତୁ କିମ୍ବା ସୂର୍ଯ୍ୟ ପରାଗ ସମୟର କଥା କୁହନ୍ତୁ, ପାକ ତ୍ୟାଗକୁ ନେଇ ପ୍ରସଙ୍ଗକୁ ନେଇକି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଗୋଟିଏ ଗୋଷ୍ଠୀ ପାକତ୍ୟାଗ ବିରୁଦ୍ଧରେ କହିଥିଲା, ଆଉ ଗୋଟିଏ ଗୋଷ୍ଠୀ ପାକତ୍ୟାଗ ସପକ୍ଷରେ କହିଥିଲା। ତ ଇଏ ଗୋଟିଏ ଗୋଷ୍ଠୀ କହିବା କଥା ହେଲା ଇଏ ଗୋଟିଏ ସାଇଣ୍ଟିଫିକ୍ ରିଜନକୁ ନେଇକି ତାର କିଛି ମିନିଂ ନାହିଁ। ଅନ୍ୟପଟେ ସେମାନେ କହୁଛନ୍ତି ଇଏ ଗୋଟେ କୁସଂସ୍କାର, ଇଏ ଗୋଟେ ଅନ୍ଧବିଶ୍ୱାସ। କିନ୍ତୁ ସର୍ବସାଧାରଣରେ ସମସ୍ତେ ଜାଣିଛନ୍ତି, ବର୍ଷ ବର୍ଷ ଧରି ପୁରୁଷାନୁକ୍ରମେ ଯେଉଁ କଥାଟି ରହିଆସିଛି ଯେ ତାର ଗୋଟେ ଠାକୁରଙ୍କ ନାଁ ନିଆଯାଉ କି ଧାର୍ମିକ ଭାବନା ନିଆଯାଉ କି ସେ ଭିତରେ ଭଗବାନଙ୍କୁ ଯୋଡ଼ି ଦିଆଯାଉ, କିନ୍ତୁ ତାର କଥା ହେଲା, ଗୋଟିଏ କଥା ହେଲା ସମସ୍ତେ ଜାଣିଛନ୍ତି ତାର ଗୋଟେ ସାଇଣ୍ଟିଫିକ ରିଜନ ଅଛି। ଯେତେବେଳେ ଆପଣଙ୍କର ଚନ୍ଦ୍ର କଥା କୁହନ୍ତୁ କିମ୍ବା ସୂର୍ଯ୍ୟ କଥା କୁହନ୍ତୁ, ଯେତେବେଳେ ଅନ୍ଧକାରରେ ରହିଯାଆନ୍ତି, ଯେତେବେଳେ ଦୃଶ୍ୟମାନ ହୁଅନ୍ତି ନାହିଁ, ସେତେବେଳେ ଯଦି ଆମର ପାକସ୍ଥଳୀରେ କିଛି ଗରିଷ୍ଠ ଖାଦ୍ୟ ରହିଛି ତାହେଲେ ତାର ଜୀର୍ଣ୍ଣ ହୁଏ ନାହିଁ, ପରବର୍ତ୍ତୀ ସମୟରେ ତାର ସାଇଡ୍ ଇଫେକ୍ଟ ଦେଖାଯାଏ।
ମାନେ ଏ କଥାଟି ଆଧାର କରି, ଏ କଥାଟିକୁ ନଜରରେ ରଖି ହେତୁବାଦୀ ମାନେ ବିରିୟାନୀ ଖାଉଥିଲେ, ସୂର୍ଯ୍ୟପରାଗରେ ଖାଇଥିଲେ, ହେତୁବାଦୀ ମାନେ ଆଜି ମଧ୍ୟ ଚନ୍ଦ୍ରଗ୍ରହଣରେ ଖାଇବେ ବୋଲି କହିଥିଲେ, କିଛି ହେଉନାହିଁ ବୋଲି କହିଥିଲେ। କିନ୍ତୁ ବିରିୟାନୀ ପାର୍ଟି ବା ଅନ୍ୟମାନଙ୍କୁ ଯେତେବେଳେ ସେମାନେ ପ୍ରଚାର ମାଧ୍ୟମରେ ଜଣେଇଲେ ଯେ ଆପଣମାନେ ବି ଖାଆନ୍ତୁ, କିଛି ଅସୁବିଧା ହେବ ନାହିଁ, ସେଇଠୁ ସଂଘର୍ଷର ସୂତ୍ରପାତ ହେଲା କି?
ନିଶ୍ଚିତ ଦେଖନ୍ତୁ ମୃଣାଳ, ମୁଁ ସେଇ କଥା ହିଁ କହୁଛି, ଯେଉଁମାନେ ଯେଉଁ ଜିନିଷଟା କହିଲେ, ସେମାନେ ଯେଉଁ ବିଜ୍ଞାନର କଥା କହୁଛନ୍ତି, ବିଜ୍ଞାନ ସମ୍ମତି ନୁହଁ ବୋଲି କହୁଛନ୍ତି, ଏଇ ଗୋଟେ ଅନ୍ଧବିଶ୍ୱାସ, ଇଏ ଗୋଟେ କୁସଂସ୍କାର ବୋଲି କହୁଛନ୍ତି। କିନ୍ତୁ କଥା ହେଲା ଯେ ବିଜ୍ଞାନ ଯାହା ବି କହୁଛି, ବର୍ଷ ବର୍ଷ ଧରି ସେମାନେ ତାର ପରୀକ୍ଷା ନିରୀକ୍ଷା କରୁଛନ୍ତି। ଏମାନେ ପରୀକ୍ଷା ନିରୀକ୍ଷା କରିଥିଲେ କି? ଯୋଉଟାକି ସାଧାରଣରେ ଗୋଟେ ପ୍ରଶ୍ନ ଉଠୁଛି ଯେ ହେତୁବାଦୀ ମାନେ ଯାହା କହୁଛନ୍ତି ଇଏ ଗୋଟେ କୁସଂସ୍କାର, ଇଏ ଗୋଟେ ଅନ୍ଧବିଶ୍ୱାସ, ଚନ୍ଦ୍ରଗ୍ରହଣ ସମୟରେ କିମ୍ବା ସୂର୍ଯ୍ୟପରାଗ ସମୟରେ ଯଦି ଗରିଷ୍ଠ ଖାଦ୍ୟ ଖିଆଯାଏ ତାହେଲେ ତାର କିଛି ସାଇଡ୍ ଇଫେକ୍ଟ ହେବନି, ତାର ସେମାନେ ପରୀକ୍ଷା କରିଛନ୍ତି କି? ତ ଯୋଉ ବିଜ୍ଞାନ ସମ୍ମତ, ଯୋଉଟାକି ବେଦରୁ ସୃଷ୍ଟି ହୋଇଛି ବିଜ୍ଞାନ, ଯାହାକୁ କି ସେତେବେଳେ ଲୋକଙ୍କୁ ଧର୍ମ ନାଁରେ ଲୋକଙ୍କୁ ବୁଝାଉଥିଲା, କାରଣ ସାଧାରଣ ଲୋକମାନେ ଗୋଟେ କଥା କହିଲେ, ପଣ୍ଡିତ ବିଦ୍ୱାନ ମାନଙ୍କର କଥା କହିଲେ ସେମାନେ ତାକୁ ଗ୍ରହଣ କରୁନଥିଲେ, ଏଣୁ ତାଙ୍କୁ ସେଇ ହିସାବରେ ବୁଝାଯାଉଥିଲା।
ତେଣୁ ଏଠି ବିଚାରଧାରାକୁ ନେଇ ସଂଘର୍ଷ ସୂତ୍ରପାତ ହେଇଛି। ଧନ୍ୟବାଦ ଆମ ସହିତ ଆଲୋଚନା ରହିଥିବାରୁ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ। Superfast news coverage powered by Airtel.